ଅର୍ଥନୈତିକ ସର୍ଭେ ରିପୋର୍ଟ ଗତ ବର୍ଷ ତୁଳନାରେ କମିଛି। ଚଳିତ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 6.16% ରହିବା ଅନୁମାନ। ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନତି, ମୋବାଇଲ ସେବା ପାଇଁ ଅଧିକ ଟାୱାର ବସାଇବାକୁ ସ୍ୱତନ୍ତ୍ର ପାଣ୍ଠିର ଆବଶ୍ୟକତା। ଡବଲ ମର୍ଡର ମାମଲାରେ ଅନୁପ ସାଏଙ୍କୁ ରିମାଣ୍ଡରେ ନେବ ଛତିଶଗଡ଼ ପୋଲିସ। ଅଧିକ ତଥ୍ୟ ପାଇଁ ଡ୍ରାଇଭର ବର୍ଦ୍ଧନ ଟପ୍ପୋ ସହ ହୋଇପାରେ ମୁହାଁମୁହିଁ ଜେରା। ଏପଟେ ହତ୍ୟାରେ ବ୍ୟବହୃତ ଇନୋଭା ଗାଡ଼ିକୁ ନେଇ ଖୋଳତାଡ଼। ନିର୍ଭୟା ଦୋଷୀଙ୍କୁ କେବେ ଫାଶୀ? ନୂଆ ଡେଥ୍ ୱାରେଣ୍ଟ ପିଟିସନ ଉପରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଆଜି ଆସିପାରେ ନିଷ୍ପତ୍ତି। ତିନି ଦୋଷୀଙ୍କର ସରିଛି ଆଇନଗତ ବିକଳ୍ପ। ମହିଳା ଅଧିକାରୀଙ୍କୁ ସେନାରେ ମିଳିବ ସ୍ଥାୟୀ କମିଶନ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ କାୟମ ରଖି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। କହିଲେ, ସେନାରେ ଉଭୟ ପୁରୁଷ ମହିଳାଙ୍କର ସମାନତା ରହିବା ଜରୁରୀ। ଏବଂ ମାଲକାନଗିରି ବଣ୍ଡାଘାଟିରେ ମାଓ କ୍ୟାମ୍ପ ଠାବ। ଡିଭିଏଫ୍, ଏସ୍ଓଜି ଓ ପୋଲିସର ମିଳିତ ଅପରେସନ। ବିପୁଳ ପରିମାଣର ବିସ୍ଫୋରକ ଜବତ। ବଣ୍ଡାପଡ଼ା ଜଙ୍ଗଲରେ ସର୍ଚ୍ଚ ଅପରେସନ।